ଯୌତୁକ ଜୁଇରେ ପୁଣି ଜଳିଲେ ଜଣେ ମହିଳା। ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ବରିମୁଣ୍ଡ ଘରୁ ମିଳିଲା ଝୁଲନ୍ତା ମୃତଦେହ। 9 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଡେଲିଭରି ବୟ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। 23 ଦିନ ପରେ ଦୁଇ ଛାତ୍ର ଗିରଫ। ଷଡ଼ଯନ୍ତ୍ର ଅଭିଯୋଗରେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। କୋର୍ଟ ଚାଲାଣ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ବିଚାରପତି। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତିପ୍ରକାଶ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଦେହାନ୍ତ। କିଛି ଦିନ ଧରି ମେଡିକାଲରେ ଥିଲେ ଚିକିତ୍ସାଧୀନ। ବାପାଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେଡି ସୁପ୍ରିମୋ ନବୀନଙ୍କ ଶୋକ ପ୍ରକାଶ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ରୀତିନୀତି ଅନୁଯାୟୀ ନୂଆ ଗୋପାଳପୁରରେ କରାଗଲା ଅନ୍ତିମ ସଂସ୍କାର। ସାମୂହିକ ନମାଜ ପାଠ ପରେ ଘର ପଛପଟେ ଦିଆଗଲା କବର। ଆରମ୍ଭରୁ ଶେଷ ସବୁକିଛି ରହିଗଲା ସସ୍ପେନ୍ସ। ପୀଡ଼ିତା ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ରୁଷଠାରୁ ଭାରତ ତୈଳ କ୍ରୟ ପ୍ରସଙ୍ଗ। ଭାରତ ଉପରେ 100% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରମୁଖ ପରାମର୍ଶଦାତା ଷ୍ଟିଭେନ୍ ମିଲରଙ୍କ ଚେତାବନୀ। କହିଲେ, ରୁଷଠାରୁ ତେଲ କିଣି ଆର୍ଥିକ ସହାୟତା ଦେବା ବନ୍ଦ କରୁ ଭାରତ। ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ପରୋକ୍ଷ ଭାବେ ଭାରତ ସହାୟତା କରିଥିବା ଅଭିଯୋଗ। ଉତ୍ତରପ୍ରଦେଶ ବାରାଣସୀରେ ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ଗଙ୍ଗା। ବନ୍ୟା ପାଣିରେ ବୁଡ଼ିଲା 84ଟି ଘାଟ। 24 ଜନବସତି ଅଞ୍ଚଳରେ ପଶିଲା ପାଣି। ଆଖପାଖର 32 ଗାଁ ଜଳମଗ୍ନ। 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଥଇଥାନ ଲାଗି କରାଯାଇଛି 20 ରିଲିଫ କେନ୍ଦ୍ର।